ସରକାରଙ୍କ କୋଟି କୋଟି ଟଙ୍କା ହରିଲୁଟ ହେଉଛି। ହରିଲୁଟ କରୁଛନ୍ତି ଖୋଦ ସରକାରୀ କର୍ମଚାରୀ। ମୋଟା ଅଙ୍କର ଦରମା ନେଇ କାର୍ଯ୍ୟରେ ସରକାରଙ୍କୁ ଠକୁଛନ୍ତି। ଫଳରେ ରୋଗୀ ଏପଟେ ହନ୍ତସନ୍ତ ହେଉଛନ୍ତି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବରୀ ଅଞ୍ଚଳରେ। ସୂଚନାଯୋଗ୍ୟ ଯେ ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନରେ ଅରିଲୋଠାରେ ରହିଛି ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର। ଏହି କେନ୍ଦ୍ରରେ ସିଏଚ୍ଓ ଭାବେ ନିଯୁକ୍ତି ପାଇଛନ୍ତି ତାପସ କୁମାର ବେହେରା। ହେଲେ ଏଠାକୁ ବାବୁ ଜଣକ ଆସନ୍ତି କମ୍, କିନ୍ତୁ ଦରମା ନିଅନ୍ତି ଅଧିକ। ଏଠାକୁ ବାବୁ ଜଣକ ଅନେକ ସମୟରେ ଆସୁନଥିବାର ଅଭିଯୋଗ ହୋଇ ଆସୁଥିବା ବେଳେ ଏହାର ବାସ୍ତବ ଚିତ୍ର ପରଖିବା ପାଇଁ ଆମେ ମଧ୍ୟ ଏହି କେନ୍ଦ୍ରରେ ପହଞ୍ଚିଥିଲୁ। ଦେଖିବାକୁ ମିଳିଥିଲା କି ବାବୁ ଜଣଙ୍କ ଅନୁପସ୍ଥିତ ଅଛନ୍ତି ଓ ଉକ୍ତ କେନ୍ଦ୍ରରେ ତାଲା ଝୁଲୁଛି। ତେବେ ସବୁଠାରୁ ବଡ଼ ବିଡ଼ମ୍ବନାର ବିଷୟ, ଏହାକୁ ଉକ୍ତ କର୍ମଚାରୀ ଜଣକ ଆସୁନଥିବା ବେଳେ କେମିତି ତାଙ୍କୁ ଦରମା ମିଳୁଛି? କିଏ ତାଙ୍କୁ ୱାର୍କ ସାର୍ଟିଫିକେଟ୍ ଦେଉଛି? କାହିଁକି ଉପରିସ୍ଥ ଅଧିକାରୀଙ୍କର ଏହି କର୍ମଚାରୀଙ୍କ ଉପରେ ଏତେ ଅନୁକମ୍ପା? ନା ମୋଟା ଅଙ୍କର ଅର୍ଥ କାରବାରରେ ଲିପ୍ତ ରହିଛି ବରୀର ସ୍ୱାସ୍ଥ୍ୟ ବିଭାଗ? ଅନ୍ୟପଟେ ଯଦି କହିବା, ଏଭଳି କର୍ମଚାରୀଙ୍କ ପାଇଁ ସାଧାରଣ ଲୋକଙ୍କ ପାଇଁ ହେଉଥିବା ସରକାରୀ ଯୋଜନା ଚୁଲିକୁ ଯିବାକୁ ବସିଲାଣି। ଏଠାରେ ସମ୍ପୂର୍ଣ୍ଣ ଭାବେ ରୋଗୀ ସେବା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ବେଳେ ଏନେଇ ଆମେ ମେଡିକାଲ ଅଫିସରଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ସେ ନେଇ କ'ଣ କହୁଛନ୍ତି ଶୁଣନ୍ତୁ।
ହ୍ୟାଲୋ।
ହଁ, ହ୍ୟାଲୋ।
ସାର୍, ଜନ୍ମେଜୟ କହୁଥିଲି।
ହଁ, କୁହନ୍ତୁ।
ମୁଁ କହିଲି ଯୋଉ ଅରିଲୋର ସେ ସିଏଚଓ ଟୋଟାଲ ଆସିନାହାନ୍ତି।
ହଁ।
8-10 ଦିନ ହେଲା ଟୋଟାଲ ଆସୁନାହାନ୍ତି। ସେ ଲୋକ ବି ବାଇଟ୍ ଦେଇଛନ୍ତି। ଅଙ୍ଗାଳର ବି ଆଜି ଆସିନି, ଆମେ ସ୍ପଟରେ ଅଛୁ।
ଆଚ୍ଛା, ସେ ମୁଁ ବି ଖବର ପାଇଲି ଏବେ ରିସେଣ୍ଟଲି। ତାକୁ ଆମେ ପଚାରୁଥିଲୁ, ଆଜି ଯୋଗାଯୋଗ କରିବୁ ତାକୁ, କ'ଣ ପାଇଁ ଆଜି ଆସିନି। ଆଉ ତାକୁ ଜଣେ ତାକୁ ଆକ୍ସନ୍ ନିଆଯିବ ତାଙ୍କ ଉପରେ। କ'ଣ ପାଇଁ ଏମିତି 8 ଦିନ ହେଲାଣି ଆସୁନାହାନ୍ତି, ଯଦି ଇନକ୍ୱାରି ଗୋଟେ ମୁଁ କରେଇବି। ମୁଁ ଏବେ କହିଦେଉଛି, ଅଙ୍ଗାଳ ଯିଏ ଅଛନ୍ତି ଚାର୍ଜରେ ତାଙ୍କୁ ଟିକେ ବର୍ତ୍ତମାନ ତୁରନ୍ତ ମୁଁ କହିଦେଉଛି।
ଆଜ୍ଞା, ଠିକ୍ ଅଛି।
ଆଜ୍ଞା।
ଏବେ ଦେଖିବାକୁ ବାକି ରହିଲା କେବେ ଏହି କର୍ମଚାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଓ ରୋଗୀଙ୍କୁ ଉତ୍ତମ ଚିକିତ୍ସା ଯୋଗାଇବାରେ ସରକାର ସକ୍ଷମ ହେଉଛନ୍ତି। ଯାଜପୁର ବରୀରୁ ଜନ୍ମେଜୟ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।